ସାମ୍ବାଦିକତା ଗଣତନ୍ତ୍ର ର କବଚ। 55ତମ ଜାତୀୟ ପ୍ରେସ ଦିବସ ପାଳନ ଅବସରରେ ଉପଜିଲ୍ଲାପାଳଙ୍କ ଉଦ୍ବୋଧନର ମୁଖ୍ୟାଂଶ। ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ପାଳିତ ହୋଇଛି 55ତମ ଜାତୀୟ ପ୍ରେସ ଦିବସ। ଗଣତନ୍ତ୍ରର ସୁରକ୍ଷା ଏବଂ ସାମ୍ବାଦିକର ଭୂମିକା ଉପରେ ହୋଇଛି ଆଲୋଚନା ଚକ୍ର। ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ ସ୍ୱୀକାର କରିଛନ୍ତି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଜେନା ମହୋଦୟ। ଉପଖଣ୍ଡ ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ବି ଉଦ୍ବୋଧନ ଦେଇଛନ୍ତି। ମଞ୍ଚାସୀନ ଅତିଥି ଭାବରେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ସଭାପତି ବ୍ରହ୍ମାନନ୍ଦ ସ୍ୱାଇଁ ଏବଂ ସମ୍ପାଦକ ଲୋକନାଥ ଦଳେଇ ଏବଂ ସମାଜସେବୀ ସବ୍ୟସାଚୀ ମହାପାତ୍ର ବି ଉପସ୍ଥିତ ରହି ଗଣତନ୍ତ୍ରର ସୁରକ୍ଷାରେ ସାମ୍ବାଦିକତାର ଆବଶ୍ୟକତାର ଯଥାର୍ଥତାକୁ ମନ୍ତବ୍ୟରେ ସ୍ଥାନ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜୟ ଲେଙ୍କା, ସୀତାରାମ ପାତ୍ର, ସଞ୍ଜୟ ଦାସ, ନିହାର ଜେନା, ଭଗବାନ ମହଲ, ଜଗନ୍ନାଥ ପାତ୍ର, ଅମରେନ୍ଦ୍ର ମହାପାତ୍ର, ଜଗନ୍ନାଥ ଦାସ, ପ୍ରିୟବ୍ରତ ବେହେରା, ବିଶ୍ୱମ୍ବର ଦାସ, ବିମଲ ଦଳେଇ, ସୁକାନ୍ତ ଦାସ, ପ୍ରଫୁଲ୍ଲ ମହାନ୍ତି, ଅତୁଲ ସ, ରତିକାନ୍ତ ବେହେରା, ବ୍ରଜକିଶୋର ପାଣି, ପ୍ରଶାନ୍ତ ବିଶ୍ୱାଳ, ବିଭୂତିଭୂଷଣ ବେହେରାଙ୍କ ସହିତ ନୀଳଗିରିର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।